ସହରରେ ତ ପୁଲିସର କଡ଼ା ନଜର, ହେଲେ ଗାଁରେ କିଏ ପଚାରେ? ଡିଜେ ବ୍ୟାନ୍ ନିୟମ ଏବେ କେବଳ ସହରୀ ପାଚେରୀ ଭିତରେ ସୀମିତ ରହିଯାଇଛି। ରାଜଧାନୀ ଭୁବନେଶ୍ୱର ହେଉ କି ରୌପ୍ୟ ସହର କଟକ, ଶବ୍ଦ ପ୍ରଦୂଷଣ ରୋକିବାକୁ ପ୍ରଶାସନ ଏବେ ପୁରା ଆକ୍ସନ ମୋଡ୍ରେ, ପୁରା ଦମଖମରେ ଲାଗିଛି ପ୍ରଶାସନ। ଡିଜେ ବଜାଇଲେ ମୋଟା ଅଙ୍କର ଜରିମାନା ସହିତ ଗାଡ଼ି ଜବତର ଭୟ ମଧ୍ୟ ରହିଛି। ଫଳରେ ସହରର ଶୋଭାଯାତ୍ରା ଏବେ ଶାନ୍ତ ପଡ଼ିଛି। କିନ୍ତୁ ମୁଦ୍ରାର ଅପର ପାର୍ଶ୍ୱ ଅତ୍ୟନ୍ତ ଭୟଙ୍କର। ଦର୍ଶକ ବନ୍ଧୁ, ସହରରୁ ବ୍ୟାନ୍ ହୋଇଥିବା ସେହି ବିଶାଳକାୟ ଡିଜେ ଗାଡ଼ିଗୁଡ଼ିକ ଏବେ ଗାଁ ମୁହାଁ। ଗାଁରେ ବାହାଘର ହେଉ କି ପୂଜା ବଜାର, ବିନା କୌଣସି ଅନୁମତିରେ ଉଚ୍ଚ ସ୍ୱରରେ ବାଜୁଛି ଡିଜେ। ରାତି 10ଟା ପରେ ବି କମ୍ପୁଛି ଗାଁ ଦାଣ୍ଡ। ଉଚ୍ଚ ଶବ୍ଦ ଯୋଗୁଁ ଗାଁର ବୃଦ୍ଧ, ଶିଶୁ ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଡିଜେ କଟକଣା ଗାଁରେ କାହିଁକି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ସହର ଭଳି ଗାଁରେ ପୁଲିସର ପାଟ୍ରୋଲିଂ କଡ଼ାକଡ଼ି ନଥିବାରୁ ଡିଜେ ମାଲିକମାନେ ଏହାର ସୁଯୋଗ ନେଉଛନ୍ତି। ଏଭଳି ସ୍ଥିତିରେ ଧୀରେ ଧୀରେ ସହରାଞ୍ଚଳ ପରି ଗାଁର ଲୋକମାନେ ମଧ୍ୟ ସଚେତନ ହେଲେଣି। ଡିଜେ ଦ୍ୱାରା ବୃଦ୍ଧ ବୃଦ୍ଧା ତଥା ଛୋଟ ଛୁଆମାନଙ୍କର ଜନଜୀବନ ପ୍ରତି କ୍ଷତି ହେଉଛି। ହୃଦୟଙ୍ଗମ କରି ଗାଁରେ ଡିଜେକୁ ବନ୍ଦ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତର ବିଦାପଡ଼ା ଗ୍ରାମବାସୀ ଏଭଳି ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ଏନେଇ ଗାଁ ଲୋକେ ଥାନାରେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ଯୁବଗୋଷ୍ଠୀଙ୍କ ପାଇଁ ବ୍ରାସ୍ ବଜାଇ ପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଯଦି ଅନ୍ୟ ଗାଁର ପୁଅ କିମ୍ବା ଝିଅ ଏ ଗାଁକୁ ବିବାହ କରିବାକୁ ଆସେ, ସେଥିପାଇଁ ମଧ୍ୟ ଏହି ନିୟମ ଲାଗୁ ହୋଇଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଛି ଯେ ଡିଜେ ମଣିଷ ପାଇଁ, ମଣିଷ ସମାଜ ପାଇଁ କ୍ଷତିକାରକ। ତାହା ଏହି ବିଦାପଡ଼ା ଗ୍ରାମବାସୀ ହୃଦୟଙ୍ଗମ କରି ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି। ଏ ନିୟମ ମାନିବା ପାଇଁ ଯଦି ବ୍ରାସର ଖର୍ଚ୍ଚ କେହି ମାଗନ୍ତି, ସେଥିପାଇଁ ମଧ୍ୟ ଗ୍ରାମବାସୀ ତଥା ସେହି ଗାଁର ଜଣେ ସମାଜସେବୀ ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଡିଜେ ମାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଗ୍ରାମର ବୟସ୍କ ଲୋକମାନେ ଏଠାରେ ବସବାସ କରୁଛନ୍ତି, ସିନିୟର ସିଟିଜେନ୍, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେମାନେ ଆମର ଆମ ଗାଁ ଆମ ପରିଚୟ କମିଟିକୁ ନିବେଦନ କଲେ, ଗୋଟେ ଦରଖାସ୍ତ ଦେଲେ। ଆମେ ଗ୍ରାମବାସୀମାନେ ବସିଲୁ ଏବଂ ତାପରେ ନିଷ୍ପତ୍ତି ନେଲୁ, ସିଗ୍ନେଚର ଦେଲେ। ସିଗ୍ନେଚର ଆମେ ଥାନାକୁ ପଠାଇଦେଲୁ। ଥାନାରେ ଏପର୍ଯ୍ୟନ୍ତ ଯାଇ ପଡ଼ିଛି ଏବଂ ସେ ଡିଜେ ବନ୍ଦ ପୁରା ନିଷିଦ୍ଧ କରାଗଲା।
ଆମର ଯେଉଁମାନେ ରୋଗୀ ରହୁଛନ୍ତି, ଡିଜେ ବାଜିଲା ବେଳକୁ ତାଙ୍କ ଦେହ ହାତ ଥରୁଛି, ସେ ହା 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 ହେଉଛନ୍ତି। ତେଣୁକରି ଏଇଟାକୁ ଆମେ ବନ୍ଦ କରୁଛୁ ସମୂହ ମିଳି, ଯାହାଫଳରେ କି ଆମର ଏଇଟା ନ ହଉ। ହେବା ଦ୍ୱାରା ଆମର ଯେଉଁ ରୋଗୀ ଅଛନ୍ତି ସେମାନେ କଷ୍ଟ ଭୋଗୁଛନ୍ତି। ତେଣୁ ସେମାନେ ଯେମିତି କଷ୍ଟ ନ ଭୋଗନ୍ତୁ, ଆମେ ସେ ପାଇଁ ଏସବୁ କର୍ମ କରିଛୁ। ଆମକୁ ଡିଜେ ବନ୍ଦ ହେଇଗଲେ ଆମକୁ ଭାରି ଶାନ୍ତି ଲାଗୁଛି।
ତେବେ ରୋଗା କରିଦିଏ ଡିଜେ। ଡିଜେର ଶବ୍ଦ ସୀମା ସାଧାରଣତଃ 100 ଡେସିବଲରୁ ଅଧିକ ଥାଏ, ଯାହା କାନର ପରଦା ଏବଂ ଭିତର ଭାଗରେ ଥିବା ସୂକ୍ଷ୍ମ କୋଷଗୁଡ଼ିକୁ ସ୍ଥାୟୀ ଭାବରେ ନଷ୍ଟ କରିପାରେ। ତେବେ ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଯୋଗୁଁ ଶରୀରରେ ଆଡ୍ରେନାଲିନ୍ ହରମୋନ୍ ବଢ଼ିଯାଏ, ଯାହା ରକ୍ତଚାପକୁ ହଠାତ୍ ବଢ଼ାଇ ଦେଇଥାଏ। ଡିଜେର ଭାରୀ ବାସ୍ କମ୍ପନ ହୃଦସ୍ପନ୍ଦନକୁ, ଅର୍ଥାତ୍ ଆପଣଙ୍କର ହାର୍ଟର ବିଟ୍କୁ ଅନିୟମିତ କରିପାରେ, ଯାହା ପୂର୍ବରୁ ହୃଦରୋଗ ଥିବା ବ୍ୟକ୍ତିଙ୍କ ପାଇଁ ହୃଦଘାତର କାରଣ ହୋଇପାରେ। ଲଗାତାର ଉଚ୍ଚ ଶବ୍ଦ ଶୁଣିବା ଦ୍ୱାରା ମସ୍ତିଷ୍କ ଉପରେ ଚାପ ପଡ଼େ। ଫଳରେ ମଣିଷ ଭିତରେ ଅସ୍ଥିରତା, ଭୟ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ବୃଦ୍ଧି ପାଏ। ଆଉ ଡିଜେର ଶବ୍ଦ ସ୍ନାୟୁତନ୍ତ୍ରକୁ ଉତ୍ତେଜିତ କରିଦିଏ, ଯାହାଦ୍ୱାରା ଶବ୍ଦ ବନ୍ଦ ହେବା ପରେ ମଧ୍ୟ ଗଭୀର ନିଦ୍ରା ହେବାରେ ସମସ୍ୟା ଦେଖାଦିଏ। ଅତ୍ୟଧିକ ଶବ୍ଦ ମସ୍ତିଷ୍କର ରକ୍ତ ନଳୀଗୁଡ଼ିକ ଉପରେ ପ୍ରଭାବ ପକାଏ, ଯାହାଦ୍ୱାରା ପ୍ରବଳ ମୁଣ୍ଡବିନ୍ଧା ବା ମାଇଗ୍ରେନ୍ର ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ ଜଣେ ବ୍ୟକ୍ତିଙ୍କ ମଧ୍ୟରେ। ଶବ୍ଦ ପ୍ରଦୂଷଣ ଶରୀରରେ ଷ୍ଟ୍ରେସ୍ ସୃଷ୍ଟି କରେ, ଯାହା ପାଚନ ତନ୍ତ୍ରକୁ ମଧ୍ୟ ବହୁଳ ଭାବରେ ପ୍ରଭାବିତ କରି ଏସିଡିଟି ବା ପେଟରେ ଅସ୍ୱାଭାବିକତା ସୃଷ୍ଟି କରିପାରେ। ଉଚ୍ଚ ଶବ୍ଦ ମସ୍ତିଷ୍କର ଚିନ୍ତା କରିବା ଶକ୍ତିକୁ ମଧ୍ୟ କମାଇ ଦିଏ। ବିଶେଷ କରି ଛାତ୍ରଛାତ୍ରୀ ଏବଂ ବୌଦ୍ଧିକ କାର୍ଯ୍ୟ କରୁଥିବା ଲୋକଙ୍କ ଏକାଗ୍ରତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଗର୍ଭବତୀ ମହିଳାମାନେ ଡିଜେ ପାଖରେ ରହିଲେ ସେହି ତୀବ୍ର କମ୍ପନ ଗର୍ଭସ୍ଥ ଶିଶୁର ଶ୍ରବଣ ଶକ୍ତି ଏବଂ ବିକାଶ ଉପରେ କୁପ୍ରଭାବ ପକାଇପାରେ। ଯେଉଁମାନେ ବାରମ୍ବାର ଉଚ୍ଚ ଶବ୍ଦ ପରିବେଶରେ ରୁହନ୍ତି, ସେମାନଙ୍କ ସ୍ୱଭାବରେ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ଆସେ ଏବଂ ସେମାନେ ଅଳ୍ପ କଥାରେ ଚିଡ଼ଚିଡ଼ା ବା କ୍ରୋଧିତ ହୋଇଥାନ୍ତି ଏବଂ ସେମାନଙ୍କର ସ୍ୱଭାବ ମଧ୍ୟ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଏ।